ଦର୍ଶକ ବନ୍ଧୁ, କିଏ ମାନସିକ ରୋଗୀ? ଆମେ କାହାକୁ ମାନସିକ ରୋଗୀ ବୋଲି କହିବା? ଏ ପ୍ରଶ୍ନର ଉତ୍ତର ଡାକ୍ତରମାନେ ସଠିକ୍ ଭାବରେ ଦେଇପାରିବେ। କିନ୍ତୁ ଆପଣ ଦେଖୁଥିବେ, ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ଗୋଟିଏ ପଦବୀରେ ରହି ଜଣେ ବରିଷ୍ଠ ଅଫିସର ଭାବରେ ନିଜ କାମ ଠିକ୍ ଭାବରେ କରି ଆସୁଛନ୍ତି, ସରକାରୀ ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ହେଲେ ତାଙ୍କର ମୁଣ୍ଡ ଖରାପ ହୋଇଯାଇଛି ବୋଲି କୌଣସି ଉପରିସ୍ଥ ଅଧିକାରୀ କେବେ ହେଲେ କହିନାହାନ୍ତି। ଆଉ ସୁଚାରୁ ରୂପେ ନିଜ କାମ କରୁଥିବା ଅଫିସର ଜଣକ ହଠାତ୍ ମାନସିକ ରୋଗୀ ହୋଇଯାଉଛନ୍ତି। ଗତକାଲି ସରକାରୀ ପୋଷାକ ପିନ୍ଧି ଅବକାରୀ ଅଫିସର ଭାବରେ ପୋଲିସ ଆଉ ମାଫିଆଙ୍କର ମଧୁଚନ୍ଦ୍ରିକାର ଗୁମର ଖୋଲୁଥିବା ଏହି ବ୍ୟକ୍ତି ଜଣକ ଆଜି ମାନସିକ ରୋଗୀ ହୋଇ ନିଜ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି ଭିଡ଼ିଓ ରଖିବା ପାଇଁ ଚାହିଁବି, ଗୋଟିଏ ଗତକାଲିର, ଗୋଟିଏ ଆଜିର। ଶୁଣି ନିଅନ୍ତୁ।
ବାଲା ସବୁଥିରେ ଇନଭଲ୍ଭ ରହୁଛନ୍ତି। ତାଙ୍କର ଦେଖନ୍ତୁ, ଗୋଟେ ଥାନା, ସବୁଆଡ଼େ ଥାନା ଅଛି। ପୁରୀ ଜିଲ୍ଲାରେ 30ଟା ଥାନା ଅଛି। ସେମାନଙ୍କ ପାଖରେ ବେଶୀ ଷ୍ଟାଫ୍ ଅଛନ୍ତି। ସେମାନେ ଯେ ଚାହାନ୍ତେ ସବୁ କଣ୍ଟ୍ରୋଲ କରିପାରନ୍ତେ। ଆମର 10 20ଟା ଷ୍ଟାଫ୍ କେତେ କଷ୍ଟ କରିକି ଆମେ କେତେ କଣ୍ଟ୍ରୋଲ କରିବୁ? ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ପାଖାପାଖି 100ରୁ ଉର୍ଦ୍ଧ୍ୱ କେସ୍ କଲିଣି ମୁଁ ନିଜେ ପର୍ସନାଲ। ଆମର ଅନ୍ୟ ଷ୍ଟାଫ୍ମାନଙ୍କୁ ଛାଡ଼ିକି ମୁଁ ପର୍ସନାଲ ଇନ୍ସପେକ୍ଟର ହିସାବରେ 100ଟାରୁ ଅଧିକା କେସ୍ ମୁଁ କଲିଣି। ଆଉ ସବୁ କେସ୍ ମୁଁ ଭଲ ଭଲ ସିଜର କରିଛି, ମାନେ ଯେଉଁଥିରେ କ୍ୱାଣ୍ଟିଟି ଅଧିକା ଅଛି। କିନ୍ତୁ ସେଇ ଜାଗାରେ ଆମେ ସଦାବେଳେ ଆମକୁ କଷ୍ଟ ଲାଗେ ଯେ ଥାନା ପାଖରେ ବେପାର ହେଉଛି, ସେମାନେ ଧରୁନାହାନ୍ତି, ଆମେ ଏତେ ବାଟରୁ ଆସି ଧରୁଛୁ, ଯେଉଁଥିରେ ଥାନାବାଲାଙ୍କର ସବୁ ସମ୍ପୃକ୍ତି ରହୁଛି। ଯେତେ ଦିନ ମୁଁ ବର୍ଷେ ହେଲା ଏଠି ଆଇଲିଣି, ବର୍ଷେ ହେଲା ଆମେ ଯେତେ ରେଡ୍ କରୁଛୁ, ଆମେ ଦେଖୁଛୁ ସେମାନେ କହୁଛନ୍ତି ଆମେ ପୋଲିସ ବାଲା ଆମ ସହିତ। କାହିଁକି ନା ଥାନା ପଛପଟେ ଆମେ କେସ୍ଟା କରୁଥିବୁ, ଥାନାବାଲା କିଛି ସେ କରୁନଥିବେ। ଥାନା ପଛରେ ଆମେ ଥାନାର ଜଷ୍ଟ 100 ମିଟର ଭିତରେ ଆମେ ବଡ଼ ବଡ଼ କେସ୍ କରୁଛୁ, କିନ୍ତୁ ଥାନାବାଲା କିଛି କରୁନାହାନ୍ତି। ତାହେଲେ ଜଣାପଡ଼ୁଛି ଥାନାବାଲା ତାଙ୍କ ସହିତ ସମ୍ପର୍କ ଅଛି, ସେମାନେ କିଛି କରୁନାହାନ୍ତି, ଖାଲି ସେମାନେ ତାଙ୍କର ପଇସା ଆଦାୟ କରିବା ଚକ୍କରରେ ରହୁଛନ୍ତି। ଯେଉଁ ଲୋକମାନଙ୍କୁ ଆମେ ଧରୁଛୁ, ଆରେଷ୍ଟ କରୁଛୁ, ତାଙ୍କୁ ପଚାରୁଛୁ, ଆରେ କ'ଣ ପାଇଁ ବେପାର କରୁଛ, କ'ଣ ପାଇଁ? ଆଜ୍ଞା, ତ ଆମେ ପଇସା ଦେଉଛୁ, ଥାନାବାଲା ତ ପଇସା ନେଉଛନ୍ତି। ମୁଁ କହିଲି, ଆଚ୍ଛା ହଉ, ଥାନାବାଲା ପଇସା ନେଉଛନ୍ତି, ତମେ ତାହେଲେ ଭିତରକୁ ଯାଅ, ବୁଝିବ, ଥାନାବାଲା ବୁଝିବେ ତୁମ କଥା। ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ଏଇ ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ସେ ମାନସିକ ରୋଗୀ ଆଉ ଆଜି ଭୁଲ ମାଗୁଛନ୍ତି। ଆଜି ଭୁଲ ମାଗୁଥିବା ବ୍ୟକ୍ତି ଜଣକ ମାନସିକ ରୋଗୀ ନୁହନ୍ତି ତ? ଗତକାଲି ସେ ମାନସିକ ରୋଗୀ ଥିଲେ, ଆଜି ମାନସିକ ରୋଗୀ ଥିବେ? ଏ ଦୁଇଟି ଭିଡ଼ିଓ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। କଥା ସ୍ପଷ୍ଟ ଭାବରେ କହୁଛନ୍ତି, କୌଣସି ବାଚଳାମି ନାହିଁ, ଆଉ ନିଜ କଥା ପାଇଁ ନିଜେ ଭୁଲ ମାଗୁଛନ୍ତି। ମୁଁ ଆପଣମାନଙ୍କୁ ସମ୍ମାନ ଦିଏ। କ'ଣ ହେଲା ଗୋଟିଏ ରାତି ଭିତରେ ଦର୍ଶକ ବନ୍ଧୁ? ପୋଲିସ ବୋଟି ନେବା କଥା କହୁଥିବା ବ୍ୟକ୍ତି ଜଣକ ଜଣେ ଅଫିସର, ସିନିୟର ଅଫିସର, ଯିଏ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଆଉ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଆଉ ଏଭଳି ଅଫିସରଙ୍କୁ କାହିଁକି ଏତେ ଦିନ ଧରି ପୁରୀ ଜିଲ୍ଲାରେ ରଖାଯାଇଛି, ଯାହାଙ୍କର ମୁଣ୍ଡ କାମ ନାହିଁ, କାମ ଦେଉନାହିଁ? ଯିଏ ଗୁରୁତର ବେମାରୀ ଯାହାଙ୍କୁ ହେଇଛି, ସେ କେମିତି ଏତେ ବଡ଼ ପୋଜିସନରେ ରହିଛନ୍ତି, ଏତେ ବଡ଼ ପଦବୀ ଅଳଙ୍କୃତ କରିଛନ୍ତି? ଦର୍ଶକ ବନ୍ଧୁ, ମୋତେ ନିଶ୍ଚିତ ଭାବରେ ଏ କନଫ୍ୟୁଜ୍ କରୁଛି। ଦର୍ଶକ ବନ୍ଧୁ, ଦୁନିଆରେ କମ୍ ଲୋକ ଅଛନ୍ତି ଯିଏ କ୍ୟାମେରାରେ କହିବେ ଯେ ସେ ନିଜେ ହେଉଛନ୍ତି ମାନସିକ ରୋଗୀ ବୋଲି, ଯିଏ କହିବେ ଯେ ମୋର ମୁଣ୍ଡ ଖରାପ ହୋଇଯାଇଛି। ସେ ନିଜେ କହୁଛନ୍ତି ମୋର ମୁଣ୍ଡ ଖରାପ ହେଇଯାଇଛି। ସେ ନିଜେ କେବେ ହେଲେ ନିଜକୁ ମାନସିକ ରୋଗୀ କହିପାରିବେ ନାହିଁ, କାରଣ ଜଣେ ମାନସିକ ରୋଗୀ ସେ ମାନସିକ ରୋଗରେ ଆକ୍ରାନ୍ତ ବୋଲି ଜାଣିବା କଷ୍ଟକର। 24 ଘଣ୍ଟା ଭିତରେ ନିଜ କଥାକୁ ନିଜେ ଅସ୍ୱୀକାର କରି ଜଣେ ଅବକାରୀ ଅଫିସର ମାନସିକ ରୋଗୀ ହେବା ପାଇଁ ବାଧ୍ୟ ହେଲେ କି ଦର୍ଶକ ବନ୍ଧୁ? ଅବକାରୀ ନିରୀକ୍ଷକ ନିଜ କଥାରୁ ଓହରିଗଲେ ବି ସେ ଯାହା କହିଥିଲେ ତାହାର ସତ୍ୟତା ସମସ୍ତେ ଜାଣନ୍ତି। ଏହାର ପ୍ରମାଣ ଅନେକ ସମୟରେ ଆମେ ଦେଖିବା ପାଇଁ ପାଇଛେ। ଗତ ମାସ 16 ତାରିଖରେ ଖୋର୍ଦ୍ଧାର ବାଲିପାଟଣାରେ ପୋଲିସକୁ ଆକ୍ରମଣ ହୋଇଥିଲା। ପୋଲିସ ଚୋରା ମଦ ଜବତ କରିବାକୁ ଯାଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା। ଟିଭି ସ୍କ୍ରିନ୍ ଉପରେ ସେହି ଦୃଶ୍ୟ ରହିଛି। ମଦ ବେପାରୀ ଆଉ ତାଙ୍କ ସମର୍ଥକ ପୋଲିସକୁ ଘେରି ଯାଇ ପଚାରିଥିଲେ, ଆମଠାରୁ ବଟି ନେଉଛ, ପୁଣି କାହିଁକି ଚଢ଼ଉ କରୁଛ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପୋଲିସ ବଟି ନିଏ କାହିଁକି? ଏନେଇ କିଛି ମଦ ବ୍ୟବସାୟୀ କ୍ୟାମେରା ଆଗରେ କିଛି ନ କହିଥିଲେ ବି କ୍ୟାମେରା ପଛରେ ଯାହା କହିଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ମାଫିଆ ଆଉ ପୋଲିସର ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେଉଛି। ଦର୍ଶକ ବନ୍ଧୁ, ସେମାନଙ୍କର କହିବା ଅନୁସାରେ ପୋଲିସକୁ ବଟି ଦେଇ ମଦ ଦୋକାନୀମାନେ ତାଙ୍କ ଦୋକାନ ପାଖରେ ଚୋରା କାରବାରକୁ ବନ୍ଦ କରିବା ପାଇଁ ଚାହାନ୍ତି। ଚୋରା ବେପାର ବନ୍ଦ ହେଲେ ମଦ ଦୋକାନରେ ବେପାର ବଢ଼ିବ। ବିଳମ୍ବିତ ରାତିରେ ବି ଲକ୍ଷ ଲକ୍ଷ ଟଙ୍କାର ମଦ ବିକ୍ରି ହୁଏ। ପୋଲିସ ଏଭଳି ବେଆଇନ କାରବାରକୁ ବନ୍ଦ କରେ ନାହିଁ। ଦୋକାନରେ ଷ୍ଟକ୍ ପରିମାଣରେ ବ୍ୟତିକ୍ରମ ରହିଲେ ବି ପୋଲିସ ପଦକ୍ଷେପ ନିଏ ନାହିଁ। ତେବେ କେବଳ ପୋଲିସ ନୁହନ୍ତି, ଅବକାରୀ ଅଫିସରମାନେ ମଧ୍ୟ ନିୟମିତ ଭାବରେ ସେମାନଙ୍କଠାରୁ ବଟି ନିଅନ୍ତି। ଏହା ଏମିତି ଏକ ସତ ଯାହା ସମସ୍ତେ ଜାଣି ବି ନୀରବ ରୁହନ୍ତି। ଦର୍ଶକ ବନ୍ଧୁ, ନୀରବ ରହିବାର କାରଣ ହେଉଛି ଏହାର କିଛି ପ୍ରମାଣ ନଥାଏ କାହା ପାଖରେ। ମୋ ସହିତ ଯୋଗ ଦେଉଛନ୍ତି ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର ଏବଂ ପୂର୍ବତନ ବରିଷ୍ଠ ପୋଲିସ ଅଫିସର ଯିଏ ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ। ମୁଁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପ୍ରକୃତରେ ଅବକାରୀ ବିଭାଗର କର୍ମଚାରୀମାନେ ଲାଞ୍ଚ ନିଅନ୍ତି ନା ପୋଲିସ ଲାଞ୍ଚ ନିଏ? କିଏ ବଟି କିଏ ନିଏ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ହିଁ ଆମର ଅବକାରୀ ରେଡ୍ ହୁଏ, ଆମେ ତ ବହୁତ ଲୋକ ଅଛନ୍ତି ସିନସିୟରଲି ବି କାମ କରୁଛନ୍ତି, ଏକ୍ସାଇଜ କୁହନ୍ତୁ, ପୋଲିସ କୁହନ୍ତୁ, କିନ୍ତୁ ତା ଭିତରେ ବି ମଧ୍ୟ ସମସ୍ତଙ୍କୁ ତ ଚୋର କହିପାରିବାନି। ତା ଭିତରେ ମଧ୍ୟ କିଛି କିଛି ଲୋକ ଅଛନ୍ତି ଯିଏକି ଆମର ଇନଫର୍ମେସନ ଲିକ୍ ଆଉଟ୍ କରିଦିଅନ୍ତି। କାରଣ ଫର ଏକ୍ଜାମ୍ପଲ, ମୁଁ ଗୋଟେ ଜାଗାରେ ସେଟା ଗୋଟେ ବଡ ଗଞ୍ଜେଇ କେସ୍ ଧରିଥିଲି। ଯେତେବେଳେ ଆମେ ସବୁ ମୋବାଇଲ ଗୁଡାକ ଆମେ ବାହାର କରିଲୁ ସମସ୍ତଙ୍କୁ, କାରଣ ଏଟା ଲିକ୍ ଆଉଟ୍ ହେଇଯାଉଛି, ତାକୁ ଆମେ ସିକ୍ରେଟଲି ସେ ଗୋଟେ ଅପରେସନ ହୁଏ। ତ ସେଇ ସିକ୍ରେଟ ଅପରେସନ ଆମେ ରାତି 3ଟା ବେଳେ କଲୁ। ରାତି 3ଟା ବେଳେ କଲା ଭିତରେ ସେ ତା ଭିତରେ କିଏ ଗୋଟେ ତାକୁ ଖବର ଦେଲା ଥାନା। ଆଚ୍ଛା, ଆମ ଲୋକ ଯାଇକି ପହଞ୍ଚିଲେ ଭୋର 3ଟା ହେଲା ବେଳକୁ ବି ସେ ଥାନା ଅଫିସର ଆଉ ଖୋଲିଲେନି। କିନ୍ତୁ ତାପରେ ଇନଫର୍ମେସନ ପାସ୍ ହେଇଗଲା। ପାସ୍ ହେଇଗଲା ପରେ ସେ ଲୋକ ଗୋଟେ ଟ୍ରେକରରେ ପୁରା ଗଞ୍ଜେଇ ଲୋଡ କରିକି ପଳେଇଗଲା। ତାପରେ ଆଉ ଯାହା ବାହାରିଲା ଆମର ଅଫିସର ମାନେ ଯାଇକି କଲେ। ତାମାନେ ଆମେ ସମସ୍ତଙ୍କୁ
ତ ଏ କ୍ଷେତ୍ରରେ ଶ୍ରୀଯୁକ୍ତ ମହାପାତ୍ର, ଥାନା ବାଲା ଖବର ଦେଇଦେଲେ ବୋଧେ, ଯୋଉଥିପାଇଁ ଗଞ୍ଜେଇ ବେପାରୀ ପଳେଇଲେ।
ହଁ, ସେଟା ସେ ଖବର ନ ଦେଇଥିଲେ ସେ ପଳେଇଲା, କିନ୍ତୁ ଆମେ ତ ଭୋର 3ଟା
ଶ୍ରୀଯୁକ୍ତ ମହାପାତ୍ର, ମୁଁ ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ, ଏ ବାବୁ ଜଣକ ଯିଏ ଗତକାଲି ଗୋଟିଏ କଥା କହୁଥିଲେ, ଆଜି ଆଉ ଗୋଟିଏ କଥା କହୁଛନ୍ତି। ସେ କହୁଛନ୍ତି ମୁଁ ମାନସିକ ରୋଗୀ। କାଲି ସେ ମାନସିକ ରୋଗୀ ଥିଲେ କି ନାହିଁ ଆମେ ଜାଣିନୁ, ଆଜି କିନ୍ତୁ ମାନସିକ ରୋଗୀ ହେଇଗଲେ ଏବଂ ସେ କହୁଛନ୍ତି ଯେ ମୁଁ ଯାହା କହିଥିଲି ଭୁଲ କହିଛି, ଯେ ମୋର ସମସ୍ତଙ୍କ ପ୍ରତି ସମ୍ମାନ ଅଛି। ଏ 24 ଘଣ୍ଟା ଭିତରେ ତାଙ୍କୁ ଏଭଳି ଏକ ଭିଡ଼ିଓ ଛାଡ଼ିବା ପାଇଁ କାହିଁକି ପଡ଼ିଲା? ଆ ପଛର କାରଣ କ'ଣ?
ସେ ଦେଖନ୍ତୁ, ଆପଣଙ୍କର ସେ ଯେତେବେଳେ ଭଦ୍ରଲୋକ ଯେତେବେଳେ ପବ୍ଲିକ ଷ୍ଟେଟମେଣ୍ଟ ଦଉଛନ୍ତି ପ୍ରେସକୁ, ଆମର ନିୟମ ଅଛି ସେ କୌଣସି ଜିନିଷ ଗୁଡାକ ତାଙ୍କର ହାୟାର ମାନେ ଆକ୍ଚୁଆଲି ପ୍ରେସ ରିଲିଜ କରିବା ପାଇଁ କମିଶନରକୁ ସରକାର ଦେଇଛନ୍ତି, ସେ କମିଶନର କରିବା କଥା। ଇଏ ଭଦ୍ରଲୋକ ଯାଇକିରି ନାନା ବି ଆଡୁ ସାଡୁ, ମୁଁ ସେ ବାଇଟଟା ଦେଖିଲି, ସେ ସବୁ କହିଲେ ଯେ ଆଗ ଏକ୍ସାଇଜ କମିଶନର ମାନେ ପଇସା ଖାଆନ୍ତି, ସେ ପୋଲିସ ମାନେ ପଇସା ଖାଆନ୍ତି। ଆମେ
ସେ କଣ ମିଛ କହିଲେ ଆଜ୍ଞା? ଯେ ପ୍ରକୃତରେ କଣ ପୋଲିସ ବାଲା ପଇସା ନିଅନ୍ତିନି? ପ୍ରକୃତରେ କଣ ଅବକାରୀ ବାଲା ପଇସା ଖାଆନ୍ତିନି? କୋଉ କଥାଟି ସେ ମିଛ କହିଛନ୍ତି?
ନା ନା ନା, ଶୁଣନ୍ତୁ, ଆପଣଙ୍କର ପଇସା ମାନେ ଆମେ କହିବାନି ଗୋଟେ ସିଷ୍ଟମରେ ସମସ୍ତେ ସଚୋଟ ଅଛନ୍ତି ବା ସମସ୍ତେ ଚୋର ଅଛନ୍ତି, କିଛି କିଛି ତ ରହିବେ।
ସେ ତ କହୁନାହାନ୍ତି ସମସ୍ତେ ପଇସା ନଉଛନ୍ତି ବୋଲି, କିନ୍ତୁ ପଇସା କାରବାର ଚାଲିଛି, ଲାଞ୍ଚ କାରବାର ଚାଲିଛି। ଅବକାରୀ ବିଭାଗ କହୁଛି ଯେ ଆମେ ଯେତେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଥାନା ପଛପଟେ ଚୋରି ଚାଲିଛି, ଅବକାରୀ ବାଲା ଯାଇକି ସିଜ୍ କରୁଛନ୍ତି, କିନ୍ତୁ ଥାନା କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଆଜି ହାତ ଯୋଡ଼ିକିରି କହୁଛନ୍ତି ମୋର ଭୁଲ ହେଇଯାଇଛି, ମୁଁ ମିଛ କହିଛି, ମୋ ମୁଣ୍ଡ ଖରାପ ଥିଲା। ଇଏ କେମିତି କଥା? ଲୋକ ତ କନଫ୍ୟୁଜ ହେଇଯିବେ କଥା ଶୁଣିକିରି।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହିବି, ସେ ଯୋଉ କହୁଛନ୍ତି ଯେ ଆପଣଙ୍କର ପୋଲିସ ପଇସା ନଉଛନ୍ତି ବା ଅବକାରୀ ନଉନାହାନ୍ତି, ସେଟା ଆପଣଙ୍କର ଗୋଟେ ସିଷ୍ଟମରେ ପଇସାଟା ତ ଆକ୍ଚୁଆଲି ଯୋଉ ଜାଗାରେ ଆମେ ଧରୁ, ଯୋଉ ଜାଗାରେ ଲିକ୍ ଆଉଟ୍ ହୁଏ ଇନଫର୍ମେସନ, ଆମେ ତ ଏନକ୍ୱାରି କରିକି ବି ଆମେ ଗୁଡାଏ ପ୍ରୋସିଡିଂ ଆମର ଅବକାରୀ ଡିପାର୍ଟମେଣ୍ଟରୁ ଗୁଡାଏ ଲୋକଙ୍କ ନାଁରେ ବି ଆମେ ପ୍ରୋସିଡିଂ ଡ୍ର କରୁଛୁ। ତ ଆମେ ସମସ୍ତଙ୍କୁ ଛାଡି ଦଉ, କିନ୍ତୁ କଥା ହଉଛି ଯେତେବେଳେ ଧରା ପଡିଯାଉଛି ଗୋଟେ ଲୋକ, ସେତେବେଳେ ଆକ୍ସନ is must. ଆମର ସେ ମୋର ମନ ଯାହା
ଦେବେନ୍ଦ୍ର ବାବୁ, ଆପଣ ଦେଖୁଛନ୍ତି ଗଳି ଗଳିରେ ବର୍ତ୍ତମାନ ବ୍ରାଉନ ସୁଗାର, ଗଳି ଗଳିରେ ମଦ, ଗାଁ ଭିତରେ ମଦ, ଚୋରା ମଦର ବ୍ୟାପକ କାରବାର ଚାଲିଛି।
ଯଦି ଅବକାରୀ ବିଭାଗ ଏତେ ସକ୍ରିୟ ଥାନ୍ତା, ପୋଲିସ ଆମର ଏତେ ସକ୍ରିୟ ଥାନ୍ତା, ନିଶା ଏଭଳି ବେଆଇନ ନିଶା କାରବାର କେମିତି ଚାଲନ୍ତା? ଇଏ କ'ଣ ପ୍ରମାଣ କରୁନି ଯେ ବାବୁ ଜଣକ ଠିକ କହୁଥିଲେ ଆଉ ଚାପରେ ପଡ଼ି ନିଜ କଥାକୁ ବଦଳେଇ ଦେଲେ?
ନାଇଁ, ଠିକ ଅଛି, ଆପଣ ନା, ଶୁଣନ୍ତୁ, ଆପଣଙ୍କର ସେ ଯୋଉ କହୁଛନ୍ତି ଆପଣଙ୍କର ହଉଛି, କିନ୍ତୁ ଆପଣଙ୍କ ଏକ୍ସାଇଜ ଡିପାର୍ଟମେଣ୍ଟରେ ମୁଁ ତ କମିଶନର ଥିଲି, ସେଠି ଗୋଟେ ବଡ ପ୍ରୋବ୍ଲେମ ହଉଛି ଷ୍ଟାଫ ସର୍ଟେଜ ରହୁଛନ୍ତି, ଷ୍ଟାଫ ସର୍ଟେଜ ରହୁଛନ୍ତି। ତେଣୁ ଯାହା ଫଳରେ କି ଆମେ ଯେତିକି ରେଡ୍ କରିବା କଥା ବା ଯେତିକି ଧରିବା କଥା ତାକୁ ଆମେ ସେତେ ଧରିପାରୁନୁ। ସେଇଥିପାଇଁ ତ ପୋଲିସ କି ଆମେ ବି ଆସୋସିଏଟେଡ କଲୁ, ସୋ that ଆମର ଜଏଣ୍ଟ
ନାଇଁ, ଆପଣ ତ କଲେ। ଆପଣ ଦେଖିବେ, ଆଜିକାଲି ଓଡ଼ିଶାର ବହୁ ଗାଁରେ ମହିଳାମାନେ ପଦାକୁ ବାହାରିକିରି ଆସିକିରି ଚୋରା ମଦ କାରବାର କରୁଥିବା ଲୋକଙ୍କୁ ପିଟାପିଟି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଗାଁ ଗାଁରେ ମଦକୁ ନେଇ କି ପ୍ରକାର ଅଶାନ୍ତି ଚାଲିଛି, ଯୁବକମାନେ କିଭଳି ଭାବରେ ପଥଭ୍ରଷ୍ଟ ହୋଇ ମଦ ପିଉଛନ୍ତି, ଆଉ କିଭଳି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି ବ୍ରାଉନ୍ ସୁଗାର ଯୋଗୁଁ, ମଦ ଯୋଗୁଁ। ଆଉ ଏତିକି ବେଳେ ବଟି ନେବା କଥା ଆସୁଛି, ଏତିକି ବେଳେ ନିଷ୍କ୍ରିୟତା କଥା ଆସୁଛି। ଆଉ ଯେଉଁ ବାବୁ ଜଣକ ହୁଇସିଲ୍ ବ୍ଲୋର ହେଇଥିଲେ, ଯିଏ ସତ କଥା କହିଥିଲେ, ସେ ବାବୁ ଜଣକ କହୁଛନ୍ତି ମୋ ମୁଣ୍ଡ ଖରାପ ହେଇଛି, ମୁଁ ମିଛ କହିଦେଇଛି। ଇଏ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ଯୁଗଳ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି। ଏମିତି 24 ଘଣ୍ଟା ଭିତରେ ଲୋକଙ୍କର ମୁଣ୍ଡ ଖରାପ ହେଇଯାଇକି ଆଉ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ ପଡ଼େ?
ଏଇଟା ଆକ୍ଚୁଆଲି କଣ କି, ଆପଣଙ୍କର ସେ ଇମୋସନାଲ ତ କହିଛନ୍ତି, କିଛି ସତ ଥାଇପାରେ, କିନ୍ତୁ ତାପରେ ସେ ତ ପ୍ରେସର ନିଶ୍ଚିତ ଭାବରେ, obviously he might have been pressurized. ସେ ତାଙ୍କୁ
ସେ ଚିଠି ଲେଖିଲେ, ଚିଠି ଲେଖିଲା ପରେ ପୁଣି ଲାଇଭରେ ରହିଲେ, ଟେଲିଭିଜନ କ୍ୟାମେରା ସମ୍ମୁଖରେ କହିଲେ, ତାପରେ କହୁଛନ୍ତି ମୋ ମୁଣ୍ଡ ଖରାପ ହେଇଯାଇଛି। ଜଣେ ଚିଠି ଲେଖିବ, ଅବକାରୀ କମିଶନକୁ ଜଣେଇବ, ପୋଲିସ ସୁପରିଟେଣ୍ଡେଣ୍ଟକୁ ଜଣେଇବ ଏବଂ ତାପରେ ଟେଲିଭିଜନ କ୍ୟାମେରା ଆଗରେ ଲାଇଭରେ ରହିବେ, ତାପରେ ବାଇଟ୍ ଦେବେ, କଥା କହିସାରିଲା ପରେ 24 ଘଣ୍ଟା ପରେ କହିବେ ମୋ ମୁଣ୍ଡ ଖରାପ ହେଇଗଲା। ଯୁଗଳ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ସେ ତାଙ୍କୁ ଇମିଡିଏଟଲି ପ୍ରୋସିଡିଂ କରିବା କଥା। ସିଏ he is not capable to go give.
ଠିକ ଅଛି, କିନ୍ତୁ ଜନସାଧାରଣ ତ ଜାଣିବା ପାଇଁ ଚାହିଁବେ ପ୍ରକୃତରେ କ'ଣ ହଉଛି। ଆପଣଙ୍କ ହାତରେ, ବଡ଼ ଲୋକଙ୍କ ହାତରେ କ୍ଷମତା ଅଛି, ତାଙ୍କୁ ପ୍ରୋସିଡିଂ କରିଦେବେ, ସତକୁ ଚପେଇ ଦେବେ। ଏ ତ ହେଉଛି ସବୁଠାରୁ ବଡ଼ ଅସୁବିଧା ଆମର ବ୍ୟବସ୍ଥାର, ଅମଲାତନ୍ତ୍ରର ବଡ଼ ଅସୁବିଧା ହେଉଛି ଯିଏ ପଦେ ସତ କଥା କହିଲା ତା ବେକକୁ ମୋଡ଼ି ଦିଅ, ତାକୁ ଚାପି ଦିଅ, ଡିସିପ୍ଲିନ ନାଁରେ ସତକୁ ଲୁଚେଇ ଦିଅ। ଆଜି ପର୍ଯ୍ୟନ୍ତ କେହି କହୁନଥିଲେ, ଜଣେ ଯଦି କହିଲା ତା ଉପରେ ସବୁ ପ୍ରକାର ଚାପ ହବ, ବନ୍ଦ କରିଦିଅ କଥାକୁ, ଆଉ ଯାହା ଥିଲା ସେଇଆ ଥାଉ। ଆମ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସୁ, ତ୍ରୁଟି ଆମେ ନ ସୁଧାରୁ, ଆମ ଭୁଲ ସବୁଦିନ ପାଇଁ ଲୁଚି ଯାଉ। ଯଦି ଏ ଅମଲାତନ୍ତ୍ରର ଲକ୍ଷ୍ୟ ହୁଏ, ଅଫିସର ମାନଙ୍କର ଲକ୍ଷ୍ୟ ହୁଏ ଯେ ଆମ କଥାକୁ ଯିଏ ନ ମାନୁଛି ତା ବିରୁଦ୍ଧରେ ପ୍ରୋସିଡିଂ କରିଦିଅ, ତାହେଲେ ତ ସତ ସବୁଦିନ ପାଇଁ ଲୁଚିଯିବ। ଯୁଗଳ ବାବୁ, ଟିକେ କ୍ୱିକ୍ କମେଣ୍ଟ ଚାହିଁବେ। ଦେବେନ୍ଦ୍ର ବାବୁ, ଗୋଟିଏ ମିନିଟ୍ ଆପଣଙ୍କୁ ଅଟକେବି। ଯୁଗଳ ବାବୁ ମୋ ସହିତ ଅଛନ୍ତି। ଯୁଗଳ ବାବୁ, କ୍ୱିକଲି।
ଟିକେ ସୁଯୋଗ ଦେବେ କି?
ହଁ ଯୁଗଳ ବାବୁ, କୁହନ୍ତୁ। କୁହନ୍ତୁ ଯୁଗଳ ବାବୁ।
ଦେଖନ୍ତୁ, ଏଇ ଯୋଉ ମତ ବଦଳାଉଛନ୍ତି ବା ତାଙ୍କର ମନର ପରିବର୍ତ୍ତନ କରୁଛନ୍ତି, ବୋଧହୁଏ ଏଇଥିପାଇଁ ହୋଇପାରିଥାଏ, ସିଏ ଗୋଟେ ଯୋଉ ପ୍ରକାର ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଜଣେ ସରକାର କର୍ମଚାରୀ ନିଜ କାର୍ଯ୍ୟ କର୍ମରତ ଥିବା ଅବସ୍ଥାରେ ଯୋଉ ଭଳିଆ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ହୁଏତ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବାର ଭୟଭୀତ ହୋଇ ସେ ତାଙ୍କର ମତ ବଦଳେଇ ଦେଇ ପାରିଥାନ୍ତି। ତ ସେମାନେ ନିଶ୍ଚୟ ତାଙ୍କର ସେ ଯୋଉ କଥା କହୁଛନ୍ତି ବା ଆପଣ ଯୋଉ କଥା କହୁଛନ୍ତି ଯେ ବିଭାଗରେ କେତେ ଗୁଡ଼ିଏ ଅଛି ଜିନିଷ ଯୋଉଗୁଡାକୁ ସେ ପଦାରେ ପକେଇଲେ, ତେଣୁକରି ତାଙ୍କୁ ବୋଧେ ଉପରିସ୍ଥ ଅଫିସର ମାନେ ତାଙ୍କୁ ଚାପ ପକେଇଛନ୍ତି, ସେ ତେଣୁକରି ସେଇ ପାଇଁ ତାଙ୍କର ବୟାନ ବଦଳେଇଛନ୍ତି। କଥାଟା ସେଇଟା ଆଦୌ ନୁହେଁ। ସିଏ ଭୟଭୀତ ହୋଇ ନିଜର ବୟାନ ବଦଳେଇଛନ୍ତି। ଯଦି କୌଣସି ବିଭାଗରେ କୌଣସି ଅଭାବ ଅଛି, କୌଣସି ଅସୁବିଧା ଅଛି ଏବଂ ତାକୁ ପୂରଣ କରିବା ପାଇଁ ଆବଶ୍ୟକତା ଅଛି, ସେ ପାଇଁ ପ୍ରପର ଫୋରମ ଅଛି। ଜଣେ ପଦସ୍ଥ କର୍ମଚାରୀ ସେ ଉପରିସ୍ଥ ଅଫିସରକୁ ଲେଖିବା ପାଇଁ ହେଲେ ତାର ବିଧି ବ୍ୟବସ୍ଥା ଅଛି, ତାର ମାଧ୍ୟମ ଅଛି, ସେ ପ୍ରପର
ବହୁ ବର୍ଷ ଧରି ଆପଣ ସେ ବ୍ୟବସ୍ଥା ଭିତରେ କାମ କରିଛନ୍ତି। ଯୁଗଳ ବାବୁ, ମୋ କଥା ଟିକେ ଶୁଣନ୍ତୁ। ବହୁ ବର୍ଷ ଧରି ଆପଣ ସେ ବ୍ୟବସ୍ଥା ଭିତରେ କାମ କରିଛନ୍ତି, ତାପରେ ରିଟାୟାର୍ଡ ହେଇଛନ୍ତି। ବହୁ ବର୍ଷ ଧରି ଗୋଟିଏ କାମ କଲାବେଳେ ଆପଣଙ୍କର ମଧ୍ୟ ସେ ଅଭ୍ୟାସ ହେଇଯାଇଥିବ, ସବୁବେଳେ ଚୁପଚାପ ରହିବା ଏବଂ ନିୟମ ଅନୁସାରେ କାମ କରି ମାସ ଦରମା ପାଇକରି ଘରକୁ ଚୁପଚାପ ଫେରି ଆସିବା, ତାପରେ ରିଟାୟାର୍ଡ ହେଇଯିବା। ଏଇଟା ସମସ୍ତଙ୍କ ଜୀବନର ଲକ୍ଷ୍ୟ ନ ହେଇପାରେ। ଆପଣ ପ୍ରଥମେ ଫିଲ୍ କରିବା ଦରକାର ଯେ ମୁଁ ଜଣେ ସେବକ, ମୁଁ ଲୋକଙ୍କର ସେବକ, ଆଉ ଲୋକଙ୍କର ସେବା କରିବା ପାଇଁ ମୁଁ ଚାକିରି କରିଛି, କେବଳ ଦରମା ନେଇ ଘରକୁ ଯିବା ପାଇଁ ନୁହଁ। ହୁଏତ ସେ ବ୍ୟକ୍ତି ଜଣଙ୍କ ଭିତରେ ସେଇଭଳି ନିସ୍ୱାର୍ଥପରତା ଥିବ, ମୋ ଚାକିରିକୁ ବାଜି ଲଗେଇବି, ମୁଁ କଥା କହିବି, ସତ କହିବି।
ନା, ଯଦି
ଆଉ ତାପରେ ଆପଣ କହିବେ ସେ ଭୁଲ କରିଦେଲେ, ଯେ ସତ କହିଲା ସେ ଭୁଲ କରିଦେଲା।
ତାଙ୍କର ଚାକିରିକି ଯଦି ବାଜି ଲଗେଇବା ପାଇଁ ଏତେ ସଉକ ଥିଲା, ତାହେଲେ ସେ ତାଙ୍କର ମତ ବଦଳେଇବାର ନଥିଲା, ସେ ତାଙ୍କର ମତରେ ଦୃଢ ଥାନ୍ତେ।
ଯାହା ଜଣା ପଡୁଛି ତାଙ୍କର ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟରେ ସେ ଠିକ ନାହାନ୍ତି।
ଶୁଣନ୍ତୁ, ଯୁଗଳ ବାବୁ। ଆଭିମୁଖ୍ୟ ଥାଇପାରେ, ଜଣେ ସାହସ କଲା ପରେ ଯଦି ପୁରା ବ୍ୟବସ୍ଥା ତାଙ୍କର ବେକକୁ ଚିପିଦବ, ସେ କରିବେ କଣ?
ଏବଂ ଯଦି ଜଣେ ସେବା କରିବା ପାଇଁ ଚାହିଁବ ନାଇଁ, ଶୁଣନ୍ତୁ, ଯଦି ଜଣେ ଆପଣ ଯୋଉ କଥା କହୁଥିଲେ, ଯଦି ଜଣେ ସେବା କରିବା ପାଇଁ ଚାହିଁବ, ତାହେଲେ ସେ ଯୋଉ ସେବାଟି କରିବ, ସେ ଆଇନର ପରିସର ଏବଂ ବ୍ୟବସ୍ଥା ମଧ୍ୟରେ କରିବ।
ଜଣଙ୍କର ତ ଲିମିଟେଡ ପାୱାର ନା, ସେ ତ ବ୍ୟବସ୍ଥାକୁ ଚଲଉନାହାନ୍ତି, ସେ ତ IAS officer ନୁହନ୍ତି। ଆପଣ ଆଇନ କାନୁନ ଅଫିସର ନିୟମ ଏସବୁ ଦେଖେଇ ପାରନ୍ତି। ଆପଣ କହିପାରିବେ କି ସେ ଯୋଉ କଥା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ, ମିଛ? ଗଳି ଗଳିରେ ଆଜି ବ୍ରାଉନ ସୁଗାର ଚାଲୁଛି କେମିତି?
ନାଇଁ, ନାଇଁ, ମିଛ
ବେଆଇନ ମଦ କାରବାର ଚାଲୁଛି କେମିତି ଯଦି ମଧୁଚନ୍ଦ୍ରିକା ନାହିଁ?
ମିଛ ସତ୍ୟର ପରିପ୍ରକାଶ, ମିଛ ସତ୍ୟର ମିଛ ଏବଂ ସତ୍ୟ ତାକୁ ତର୍ଜମା କରିବା ଦାୟିତ୍ୱ ସରକାର କର୍ମଚାରୀଙ୍କର ନାହିଁ। ଆପଣଙ୍କର ଗଣମାଧ୍ୟମର ଥାଇପାରେ। ସରକାର କର୍ମଚାରୀ ଏକ ଦିଆଯାଇଥିବା ପରିଧି ଭିତରେ କାର୍ଯ୍ୟ କରିବା ପାଇଁ ବାଧ୍ୟ।
ତାହା ଏକ ବିଡ଼ମ୍ବନା। ସରକାରୀ କର୍ମଚାରୀ ମାନେ କେବଳ ବଶମ୍ବଦ ହେଇ ପାଦ ତଳେ ପଡି ତାଙ୍କ କାମ କରିବେ, ଆଉ ସତ କହିପାରିବେନି।
ସେ ପରିଧିକୁ ମନୋରଞ୍ଜନ ବାବୁ, ସେ ପରିଧିକୁ ଯଦି ସେ ଅତିକ୍ରମ କରେ
ଯିଏ ସତ କହିଲା ତା ତଣ୍ଟିକୁ ଚିପି ଦିଆଯିବ, ଚାପ ଦିଆଯାଇ ତାକୁ ଡିପ୍ରେସନ ଭିତରକୁ ଠେଲି ଦିଆଯିବ, ସେ ଜଣେ ମାନସିକ ରୋଗୀ ବୋଲି ତାକୁ କୁହାଯିବ। ଏହା ହେଉଛି ଆମ ନିୟମ, ଏହା ହେଉଛି ଆମ ବ୍ୟବସ୍ଥା। ଭୁଲକୁ ଲୁଚେଇ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଯିଏ ସତ କହିବ ଆଜ୍ଞା, ଯିଏ ସତ କହିବାର ତାର ଏଭଳିଆ ସତ୍ ସାହସ ଥିବ, ତାହେଲେ ନିଜର ଯୋଉ ଦାୟିତ୍ୱ ଅଛି, ନିଜର ଯୋଉ ଡ୍ୟୁଟି ଅଛି, he will discharge his duty honestly and sincerity. ତା ମାନେ ନୁହେଁ ଯେ ସେ ତା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବ।
ସିଏ ଯଦି ଅନେଷ୍ଟଲି ଡିସଚାର୍ଜ କରିନାହାନ୍ତି, ସେ ଆଜି ପର୍ଯ୍ୟନ୍ତ ଚାକିରିରେ ଅଛନ୍ତି କେମିତି? ତାଙ୍କୁ ତ ବହୁ ପୂର୍ବରୁ ସସ୍ପେଣ୍ଡ କରିଦିଆଯିବା କଥା।
ନାଇଁ, ସିଏ କରିଛନ୍ତି ନାଇଁ, ମାନସିକ ରୋଗୀ
ସେ ତ ଜଣେ ମାନସିକ ରୋଗୀ, ଏତେ ଦିନ ଧରି ପୁରୀ ଜିଲ୍ଲାରେ ସେ ରହିଛନ୍ତି କେମିତି?
ମାନସିକ ରୋଗୀ ବୋଲି ତାକୁ ତ ଇଏ ଆପଣଙ୍କର ବିଭାଗ କହିନାହିଁ, ସେ ନିଜକୁ ନିଜେ କହୁଛନ୍ତି ମାନସିକ ରୋଗୀ ବୋଲି। ତାଙ୍କର ପରୀକ୍ଷା କରାଗଲା ପରେ ସେ ଯଦି କହିବେ ଯେ ମୁଁ
ବିଭାଗ ବିଭାଗ ଆପଣଙ୍କୁ ଡାକି, ମତେ ଡାକି ପ୍ରେସ୍ କନଫରେନ୍ସ କରି କହିବାର ଆବଶ୍ୟକତା ନଥିଲା। ବିଭାଗ କ'ଣ କହିଛି ସେ ନିଜେ ବୁଝିଥିବେ।
ନାଇଁ।
ଆଉ ଚାପ କେମିତି ତିଆରି ହୁଏ ଆପଣ ଭଲ ଭାବରେ ଜାଣିଥିବେ।
ନାଇଁ,
ଯୁଗଳ ବାବୁ, ଆପଣ ଜଣେ ଦାୟିତ୍ୱବାନ ବ୍ୟକ୍ତି, ଆପଣ ସବୁ କଥା କ୍ୟାମେରା ଆଗରେ କହିବେନି। ଚାପ କ'ଣ ଏମିତି ପ୍ରେସ୍ କନଫରେନ୍ସରେ କରାଯାଏ? ଲାଇଭ୍ ଟେଲିଭିଜନରେ କରାଯାଏ? ଚାପ କେମିତି କରାଯାଏ ଆପଣ ସରକାରୀ କର୍ମଚାରୀ ଏତେ ଦିନ ଥିଲେ, ଆପଣ କ'ଣ ଜାଣିନାହାନ୍ତି?
ନାଇଁ, ଯଦି ଚାପ କରାଯାଇଥାଏ ତା ଉପରେ ଆପଣ ଭାବୁଛନ୍ତି ତାକୁ ଚାପଗ୍ରସ୍ତ କରାଗଲା, ସେ ତ ଏତେ ନିର୍ଭୀକ ଅଫିସର ଥିଲେ ଆଜ୍ଞା, କମିଶନରକୁ ଲେଖୁଥିଲେ।
ସିଏ ନିର୍ଭୀକ ଅଫିସର ନଥାଇ ପାରନ୍ତି, ସେ କହିଥିବା କଥା ଗୁଡ଼ିକ ମିଛ କି ଯୁଗଳ ବାବୁ?
ଯଦି ନାଇଁ, ସତ ମିଛ ତ ଶୁଣନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ସତ ମିଛ କହିବାର ଗୋଟେ ତରିକା ଅଛି, ଗୋଟେ ବ୍ୟବସ୍ଥା ଅଛି।
ଆପଣ ସେଇ ବ୍ୟକ୍ତିଙ୍କୁ, ଯିଏ ବ୍ୟକ୍ତି ପଦେ କଥା କହିଦେଲେ ତାଙ୍କୁ ଦୋଷ ଦଉଛନ୍ତି, ସେ କହିଥିବା କଥା ମିଛ ନା ସତ ଜଣେ ନାଗରିକ ହିସାବରେ ଆପଣ କହୁନାହାନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା,
ଗଳି ଗଳିରେ ବ୍ରାଉନ ସୁଗାର, ଗଳି ଗଳିରେ ବେଆଇନ ମଦ, ଆଉ ବ୍ୟକ୍ତି ଜଣକ କହୁଛନ୍ତି ଅବକାରୀ ବିଭାଗର କର୍ମଚାରୀମାନେ କାମ କରିପାରୁନାହାନ୍ତି, ତାଙ୍କ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଆଉ ସିଏ କହୁଛନ୍ତି ପୋଲିସ ଆଉ ମାଫିଆଙ୍କର ମଧୁଚନ୍ଦ୍ରିକା ହେଇଛି। ଯଦି କୌଣସି ଜାଗାରେ ମଧୁଚନ୍ଦ୍ରିକା ଥାଏ, ତାକୁ ତ୍ରୁଟି ସୁଧାରିବା ଲକ୍ଷ୍ୟ ଆମର।
ନାଇଁ, ଆନୁଷଙ୍ଗିକ
ଏ ଭିଡିଓଟି ଗୋଟିଏ କଥା କହୁଛି ଯେ ଆମ ପାଇଁ ଗୋଟେ ଆହ୍ୱାନ ଆସିଛି, ଚ୍ୟାଲେଞ୍ଜ ଆସିଛି ଏ ବ୍ୟବସ୍ଥାକୁ ସୁଧାରିବା ପାଇଁ।
ଶୁଣନ୍ତୁ।
ତେଣୁ ବ୍ୟକ୍ତିକୁ ଆମେ ବ୍ୟକ୍ତିକୁ ଉପରେ ଆମେ ଚାପ ତିଆରି ନ କରି ବ୍ୟବସ୍ଥାକୁ ସୁଧାରିବା ପାଇଁ କାମ କରିବା ହେଉଛି ଆମର ଧର୍ମ।
ମନୋରଞ୍ଜନ ବାବୁ,
ଆମେ ଗୋଟିଏ ବ୍ୟକ୍ତିକୁ ବନ୍ଦ କରିଦେଇ ପାରିବା। ଗଳି ଗଳିରେ ପ୍ରଥମେ ବ୍ରାଉନ ସୁଗରକୁ ବନ୍ଦ କରନ୍ତୁ, ବେଆଇନ ମଦ କାରବାରକୁ ବନ୍ଦ କରନ୍ତୁ। ଗୋଟିଏ ବ୍ୟକ୍ତିର ବେକକୁ ଚିପିଦେବା, ତା କଥାକୁ ବନ୍ଦ କରିଦେବା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ ଯୁଗଳ ବାବୁ। ମୁଁ ଏହା କହିବା ପାଇଁ ଚାହୁଁଛି।
ନା, ଆପଣ ଯାହା କହୁଛନ୍ତି ଠିକ ଅଛି। ଆପଣଙ୍କର ଲମ୍ବା ସାମ୍ବାଦିକତା କ୍ୟାରିୟର ଭିତରେ ଆପଣ ବହୁତ ଅଭିଜ୍ଞ ଏବଂ ଯୋଉ କଥା ଗୁଡ଼ା ତଥ୍ୟ ଉପସ୍ଥାପନ କରୁଛନ୍ତି, ଆମେ ତାକୁ ଡିସ୍ପ୍ୟୁଟ କରୁନାହୁଁ। ଏତଦ ଭିନ୍ନ ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଆମକୁ ନାଲି ବତି ଦିଆଯାଉ, ଆମକୁ ମେଡାଲ ଦିଆଯାଉ। ତାଙ୍କୁ ଲାଲି ବତିର ମୋହଟା ଗ୍ରାସ କରିଛି। ଅଧିକ ବ୍ୟବସ୍ଥା ବିଷୟରେ କହିବା ଅପେକ୍ଷା ତାଙ୍କୁ ନାଲି ବତି ବା ହଳଦିଆ ବତିର ମୋହ ଅଧିକ ଗ୍ରାସ କରିଛି। ତାପରେ ମୁଁ ଗୋଟେ କଥା କହୁଛି ଆଜ୍ଞା, ଆପଣ ଯାହା କହୁଛନ୍ତି, ମୁଁ ଆପଣଙ୍କୁ dispute କରୁନି ଆଜ୍ଞା।
ନାଲିବତୀ ଗାଡି ବହୁତ ଦିନରୁ ଉଠିଗଲାଣି। ମୁଖ୍ୟମନ୍ତ୍ରୀ ବି ଆଉ ନାଲିବତୀ ଗାଡି ଚଢୁନାହାନ୍ତି କି ପ୍ରଧାନମନ୍ତ୍ରୀ ବି ନାଲିବତୀ ଗାଡି ଚଢୁନାହାନ୍ତି। ତ ସେ କଥା ମୋର ପଏଣ୍ଟ ନୁହଁ।
ସେପା ଲେଖିଛନ୍ତି ତା ଦେହରେ
ମୋର ପଏଣ୍ଟ ହଉଛି ଯେ ଜଣେ ବ୍ୟକ୍ତି ହୁଏତ ସେ ସରକାରୀ ପ୍ରଚଳିତ ନିୟମକୁ ସେ ଠିକ ଭାବରେ ଭଲ ଜାଣିନାହାନ୍ତି ଏବଂ କ୍ୟାମେରା ଆଗରେ, ଗଣମାଧ୍ୟମ ଆଗରେ କିଛି କଥା କହିଛନ୍ତି। ଯୁଗଳ ବାବୁ, ମୁଁ କେବଳ ଏଇଆ କହିବା ପାଇଁ ଚାହିଁବି, ସେ କହିଥିବା କଥାଟି ଡିପାର୍ଟମେଣ୍ଟ ପାଇଁ କଟୁ ହେଇପାରେ, ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ସମସ୍ୟାରେ ପକାଇ ଦେଇପାରେ, କିନ୍ତୁ ସେ ସତ କହୁଛନ୍ତି ବା ସତ କହିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ନାଗରିକ ହିସାବରେ ମୁଁ ତାଙ୍କୁ ସମର୍ଥନ କରିବି ଯେ ଆଉ ଦ୍ୱିତୀୟ ପାର କଥା କହିବା ପାଇଁ ଚାହିଁବି, ଯଦି ସତରେ ସେମିତି କିଛି ଚାଲିଛି, ଆମର ଦାୟିତ୍ୱ ହେଉଛି ବ୍ୟବସ୍ଥାକୁ ସୁଧାରିବା ଏବଂ ତ୍ରୁଟିକୁ ସୁଧାରି ନେବା, ଏ ହେଉଛି ଆମର ଦାୟିତ୍ୱ। ଆଉ ଜଣେ ବ୍ୟକ୍ତିଙ୍କ ଉପରେ ଚାପ ତିଆରି କରି ନୂଆ ଭିଡ଼ିଓ ମାଧ୍ୟମରେ ଆମେ ସତକୁ ଲୁଚେଇବା ପାଇଁ ଯଦି ଚେଷ୍ଟା କରନ୍ତି, ତାହେଲେ ଭୁଲ କରିବା। ବହୁତ ଧନ୍ୟବାଦ ଯୁଗଳ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର।